ମିଶାଣ କରିବାକୁ ଯାଉଛେ ପିଲେ। ଏ ଯେଉଁ ପଲିନୋମିଆଲ ମିଶାଣ ଦେଖୁଛ, ଏଥିରେ ଏକ୍ସ କ୍ୟୁବ୍ ପଦ ଅଛି, ସ୍କୋୟାର ପଦ ଅଛି, ଏକ୍ସ ପଦ ଅଛି, ସଂଖ୍ୟା ପଦ ଅଛି। ତ ସଂଖ୍ୟା ଗୁଡ଼ା ପିଲେ ଦେଖିବ, ଦଶମିକରେ ଅଛି, କେଉଁଠି ଭଗ୍ନାଂଶରେ ଅଛି, ତାର ସହଗ ଯାହାକୁ କହନ୍ତି ଏକ୍ସର। ତ ଏଥିରେ ମଧ୍ୟ ସେମିତି ତୁମେ ଦେଖିପାରିବ, ଏକ୍ସ କ୍ୟୁବ୍ ପଦ ଅଛି, ସ୍କୋୟାର ପଦ ଅଛି, ଏକ୍ସ ପଦ ଅଛି, କିନ୍ତୁ ସଂଖ୍ୟା ପଦ ନାହିଁ। କିନ୍ତୁ ତାର ସହଗ ଗୁଡ଼ାକ ଦଶମିକରେ ଅଛି, ଭଗ୍ନାଂଶରେ ମଧ୍ୟ ଅଛି। ତ ଅତି ସହଜ, ତୁମେ ବୁଝିବାକୁ ଚେଷ୍ଟା କରିବ ଟିକେ, ମାଇଣ୍ଡଫୁଲ୍ ଟିକେ ଦେଖ ସାର୍ କେମିତି କରୁଛନ୍ତି, ତୁମେ ସେମିତି କରିବାକୁ ଚେଷ୍ଟା କରିବ ଏବଂ ଏଇଭଳି ଯାହା ବି ଆସିବ କରିପାରିବ। ହେଲା, ସବୁବେଳେ ପଜିଟିଭ୍ ସେନ୍ସ ରଖ, କରି ନିଶ୍ଚିତ ପାରିବ। ଆଉ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ଏଇଟା କରିବା ଦରକାର, କାରଣ ମୁଁ ଯେତେବେଳେ ଛାଡ଼ିବି ତାକୁ ତୁମେ ଦେଖିପାରିବ। ତ ଦେଖ, ଏଇଟା ହେଉଛି ଏକ୍ସ କ୍ୟୁବ୍ ପଦ, ଏଠି ହେଉଛି ଏକ୍ସ କ୍ୟୁବ୍ ପଦ। ତ ଏ ଦୁଇଟା ପାଖକୁ ଆଣିବି, କାହିଁକିନା ପ୍ଲସ୍ ହେଉଛି, କିଛି ଚିହ୍ନ ବଦଳ ନାହିଁ, ଖାଲି ସଦୃଶ ପଦ ହିସାବରେ ମିଶାଣ କରିବ। ଏକ୍ସ କ୍ୟୁବ୍ ପଦ ଏକ୍ସ କ୍ୟୁବ୍ ପଦ ପାଖକୁ ରଖିବ। ତ ଏଇଟା ହେଲା 0.31 ଏକ୍ସ କ୍ୟୁବ୍, ଏଇଟା ଆସିଲା ପ୍ଲସ୍ 7.51 ଏକ୍ସ କ୍ୟୁବ୍। ଏକ୍ସ କ୍ୟୁବ୍ ପଦ ଆସିଗଲା। ତାପରେ ସ୍କୋୟାର ପଦ, ସ୍କୋୟାର ପଦ ଏଇଟା ମାଇନସ୍ ପଦ ଅଛି, ଏଇଟା ପ୍ଲସ୍ ପଦ ଅଛି। ଏଠି ଯେହେତୁ ପ୍ଲସ୍ ଅଛି, ମିଶାଣ ହେଉଛି ପଲିନୋମିଆଲ ଭିତରେ, କିଛି ଚିହ୍ନ ବଦଳିବାର ନାହିଁ। ତେଣୁ ଏଇଟା ପ୍ଲସ୍, ଏଇଟା ମାଇନସ୍, ଦୁଇଟା କ'ଣ ମାଇନସ୍ 7.3 ସ୍କୋୟାର, ଏଇଟା ହେଲା ପ୍ଲସ୍ 2.2/5 ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ପଦ ଆସିଗଲା। ତାପରେ ଘାତାଙ୍କ କ୍ରମେ ଆମେ ଦେଖୁଛେ ଏକ୍ସ ପଦ ଆଣ, ଏଇଟା ଏକ୍ସ ପଦ, ଏଇଟା ଏକ୍ସ ପଦ, ଆକୁ ଆଣ, ଏଇଟା ପ୍ଲସ୍ 1/2 ଏକ୍ସ, ଏଇଟା ମାଇନସ୍ 3.1 ଏକ୍ସ, ପ୍ଲସ୍ 1/2 ଏକ୍ସ, ଏଇଟା ମାଇନସ୍ 3.1 ଏକ୍ସ। ତ ଇଏ ଆସିଗଲା। ତାପରେ ସଂଖ୍ୟା ପଦ ଗୋଟିଏ ମାତ୍ର ଅଛି ପିଲେ, ଏଥିରେ ନାହିଁ ସଂଖ୍ୟା ପଦ। ତେଣୁ ସଂଖ୍ୟା ପଦଟା ହେଉଛି ଦଶମିକ ସଂଖ୍ୟା, ମାଇନସ୍ 0.3, ମାଇନସ୍ 0.3। ତ ପିଲା, ଏଠି ତମେ ଦେଖିପାରୁଥିବ, ଏ ସଦୃଶ ପଦ ହିସାବରେ ଆମେ ପାଖକୁ ପାଖ ଘେନି ଆସିଛେ। ତେଣୁ ଏ ସଦୃଶ ପଦ ହିସାବରେ ଇଏ ବି ମିଶି ଗୋଟେ ପଦ ହେଇଯିବ, ଇଏ ସଦୃଶ ପଦ ହିସାବରେ ଇଏ ବି ମିଶି ଗୋଟେ ପଦ ହେଇଯିବ, ଇଏ ବି ସଦୃଶ ପଦ ହିସାବରେ ମିଶି ଗୋଟେ ହେଇଯିବ। ଏ ତ ବାକି ଗୋଟେ ସଂଖ୍ୟା ପଦ ଖାଲି ଅଛି। ଆଉ ତ ଏଇଭଳି ଆମକୁ କରିବାକୁ ପଡ଼ିବ। ତ ଏଠି କ'ଣ କରିବା? ଏଇଟା ଦଶମିକରେ ଅଛି, ଇଏ ବି ଦଶମିକ ଅଛି, ଆରାମସେ ଆର ସହଗ ଦଶମିକ ଆମେ ମିଶେଇକି ତାକୁ ଗୋଟେ ପଦ କରିପାରିବା। ଏବଂ ଏକ୍ସ କ୍ୟୁବ୍ ପଦ ଯେହେତୁ ଆର ଲେଖାଟା ଟିକେ ପ୍ରୋସେସ୍ ବଦଳିବା ଭଲ ହେବ। 0.31 ପ୍ଲସ୍ ତା ସହଗକୁ ରଖ, ଏକ୍ସ କ୍ୟୁବ୍ ଉଭୟରେ ଅଛି ନା, କମନ୍ ନେଇଯା ବାହାରୁ। ଏଠି ପ୍ଲସ୍ 7.51 ବ୍ରାକେଟ୍ ରଖ, ଇଣ୍ଟୁ ଯେହେତୁ ଏକ୍ସ କ୍ୟୁବ୍ ପଦ, ଏକ୍ସ କ୍ୟୁବ୍ ପଦ ଏଇଟା ରହିବ, ଏଇଟା କମନ୍ ନେଇକିରି ଏକ୍ସ କ୍ୟୁବ୍ ପଦ ରଖିଲେ ହେଇଗଲା। ତାପରେ ପ୍ଲସ୍, କାରଣ ଏ ମାଇନସ୍ ପଦ ହେଉଛି, ଏ ପଦ ହେଉଛି ମାଇନସ୍, ତେଣୁ ପ୍ଲସ୍ ଦେଲି, ବ୍ରାକେଟ୍ ଭିତରେ ରହିବ ସହଗ, ଇଏ ରହିବ, ଇଏ ରହିବ, ମାଇନସ୍ 7.3, ଏଇଟା ରହିବ ପ୍ଲସ୍। ଆଚ୍ଛା ପିଲେ, ଦୁଇ ଦଶମିକଟା ଭଗ୍ନାଂଶ, ଏଇଟା ଦଶମିକ, ଗୋଟେ ଉଭୟ ଦଶମିକ କରିବ ନହେଲେ ଭଗ୍ନାଂଶ କରିବ। ତେଣୁ ଏଇଟାକୁ ତ ଆମେ ଦଶମିକ କରିଦେବା, ଯେହେତୁ ଦଶମିକ ଅଛି। ଦୁଇ ଦଶମିକ ଦୁଇ ବେତକ ପାଞ୍ଚ, ଆକୁ ଯଦି ଦଶମିକ କରାଯାଏ କେତେ ହେବ? ଏ ତ ଦୁଇ ଛୋଟ ଅଛି, ହରିହେବନି। ଦଶମିକ ଦେଲେ ଶୂନ, ପାଞ୍ଚ ଚଉ 20, ଏଇଟା 0.4 ପିଲେ ହେବ। ତେଣୁ ଇଏ ହେଲା 0.4। ଏଇଠି ମୁଁ ଲେଖିବି 0.4, କମନ୍ ଯାଉଛି, ଉଭୟ ଏକ୍ସ ସ୍କୋୟାର ପଦ ବାହାରୁ କମନ୍ ଯାଇଛି ଏକ୍ସ ସ୍କୋୟାର, ଇଏ ଏକ୍ସ ସ୍କୋୟାର ପଦ ରହିଗଲା ପିଲେ ଦେଖ। ପ୍ଲସ୍ ଏଠି ବି ସେଇଆ କରିବା, ଏଇଟା ଭଗ୍ନାଂଶରେ ଅଛି, ଏଇଟା ଦଶମିକ, ଭଗ୍ନାଂଶ 1/2 ଦଶମିକ ହେଲେ କେତେ ହୁଏ ନା 1/2, ଯେତେବେଳେ ଏକୁ ଦୁଇରେ ହରା ହବ ପାଉନି ଶୂନ ଦଶମିକ ପକା ଶୂନ ଦୁଇ ପଞ୍ଚା ଦଶ, 0.5। ତାହେଲେ ଏଇଟା କେତେ ହେଲା? 0.5 ମାଇନସ୍ 3.1 ବନ୍ଧନୀ ଇଣ୍ଟୁ ଏ ହେଉଛି ଏକ୍ସ ପଦ, ଏ ଇଣ୍ଟୁ ଏକ୍ସ ମାଇନସ୍ ସଂଖ୍ୟା ପଦ ଗୋଟିଏ 0.3। ତ ଏଇଠି ଟିକେ ଥିଲା, ପିଲାମାନଙ୍କୁ ଟିକେ କଷ୍ଟ ହେବ, କିନ୍ତୁ ରଖିବ ତମେ ସଦୃଶ ପଦ ହିସାବରେ ବାଛି ନେବ ଏବଂ ତାକୁ କମନ୍ ନେବ। ଏକ୍ସ କ୍ୟୁବ୍ ପଦ ମାନେ ଏକ୍ସ କମନ୍ ଗଲା, ଏକ୍ସ ସ୍କୋୟାର କମନ୍ ଗଲା, ଏକ୍ସ କମନ୍ ଗଲା, ସଂଖ୍ୟା ପଦ ରହିଲା। ଏ ମିଶାଣ ତମ ଉପରେ ନିର୍ଭର କରି ପିଲା, ଦଶମିକ ମିଶାଣ କ'ଣ ତମେ କରିପାରିବନି? ତମେ ଆଗରୁ ଶିଖିଥିବ ନା, ଯେହେତୁ ଅଷ୍ଟମରେ ନବମରେ ଏସବୁ ଗୁଡ଼ାକ ଭଲସେ ତମେ କରୁଛ, ତାହେଲେ ତମେ ଛୋଟବେଳ ଠାରୁ ଶିଖିଥିବ। ତେଣୁ ଯଦି ନ ଶିଖିଥାଅ, ମୁଁ ଏଠି ତାକୁ କହୁଛି, ତାକୁ ଶିଖିବାକୁ ଚେଷ୍ଟା କର। ଏଇଟା ମିଶାଣ ହବ। ସପୋଜ ମୁଁ ଏ ତଳେ ଟିକେ ମିଶାଣ ଦେଖେଇ ଦେଉଛି। 7.51 ଲେଖିନେବ, ଏ ତ ଦୁଇଟାକ ପ୍ଲସ୍ ଅଛି ନା, 0.31, 0.31। ପିଲା, ଏକ ଏକ ମିଶିଲେ ଦୁଇ, ପାଞ୍ଚ ତିନି ମିଶିଲେ ଆଠ, ଦଶମିକ ସାତକୁ ସାତ, ତାହେଲେ ଦୁଇଟା ମିଶିଲେ କେତେ ହେଇଗଲା? 7.82, ଏକ୍ସ କ୍ୟୁବ୍ ପଦ ଏଇଟା। ତାପରେ ଏଠି ଆମେ ଦେଖିବା ଆ ମିଶାଣ। ପିଲେ, ଆ ମିଶାଣ ଭିତରେ ଆଗ ଚିନ୍ତା କର, ମାଇନସ୍ ପଦ ବଡ଼ ଅଛି ନା ପ୍ଲସ୍ ପଦ ବଡ଼ ଅଛି? 0.4 ଖାଲି, ଏଇଟା ହେଉଛି 7.3, ମାଇନସ୍ ପଦ ବଡ଼ ଅଛି, ତେଣୁ ଆର ମିଶାଣ ଫଳ ମାଇନସ୍ ହିଁ ଆସିବ। ତେବେ ଆଥିରୁ ଆକୁ ଫେଡ଼ିଲେ ଆମର ମିଶାଣ ଫଳଟା ଆସିବ। 7.3ରୁ ଫେଡ଼ିବା 0.4, 7.3 ଫେଡ଼ିବା 0.4। ପିଲେ, ତିନି ଚାରି ଯାଇପାରିବ, ସାତ ଏକ ତ ଧାର ନେଲା, 13ରୁ ଚାରି ଗଲେ 9। ତେଣୁ 6ରୁ 0 ଗଲେ 6, 6.9। ତାହେଲେ ଆର ମିଶାଣ ପଡ଼ିଲା 6.9, ମାଇନସ୍ ବଡ଼, ମାଇନସ୍ 6.9। ଇଏ ହେଲା ଏକ୍ସ ସ୍କୋୟାର। ତାପରେ ଏକ୍ସ ପଦ 0.5, 3.1। ପିଲେ, ଏଠି ମାଇନସ୍ ବି ବଡ଼ ଅଛି, ତେଣୁ ଆଜରାକୁ ଫେଡ଼ିଲେ ଯାଇ ମିଶାଣ ଫଳ ଆସିବ। 3.1 ରୁ ଫେଡ଼ିବା 0.5, ଏକରୁ ଯାଇପାରିବନି, 1 10 ଧାର ନେଲା, 11 5 ଗଲେ 6, ଏଠି 2ରୁ 0 ଗଲେ 2, 2.6। ପିଲେ, ମାଇନସ୍ ବଡ଼ ଥିଲା, ତେଣୁ ମାଇନସ୍ 2.6। ଏଇଟା କି ପଦ? ଏକ୍ସ ପଦ ଆସିଗଲା। ଲକ୍ଷ୍ୟ କର ପିଲେ, ସଂଖ୍ୟା ପଦ ଗୋଟେ ଅଛି ଆଉ ମାଇନସ୍ 0.3। ଲକ୍ଷ୍ୟ କର, ମୁଁ ଘାତାଙ୍କକ୍ରମ ବି ସଜେଇ ଦେଇଛି ଏବଂ ଆକୁ ପଦ ଗୁଡ଼ା ବି ବାହାର କରିଦେଲି। ବର୍ତ୍ତମାନ ଦୁଇଟା ପଲିନୋମିଆଲର ମିଶାଣ ଏତିକି ହେଲା: 7.82 x cube minus 6.9 x square minus 2.6 x minus 0.3। ପିଲେ, ଯଦି ବୁଝିଯିବ ତମେ ଏଇଭଳି ଅଙ୍କ ନିଶ୍ଚିତ କରିପାରିବ। ଯଦି ଭଲସେ ବୁଝିପାରିଲ, ତାହେଲେ ଲାଇକ୍ କରିବ ପିଲେ। Thank you.